ଅପରେସନ ଅଲ୍ ଆଉଟ୍। ବାଣୀବିହାର କ୍ୱାର୍ଟର୍ସରୁ ଜବରଦଖଲ ଉଚ୍ଛେଦ ଆରମ୍ଭ ହୋଇଛି। ହଷ୍ଟେଲରୁ ଅଣଛାତ୍ରଙ୍କୁ ବିଦା ପରେ ଖାଲି କରାଯାଉଛି କ୍ୱାର୍ଟର୍ସ। ଯେଉଁମାନେ ଅନଧିକୃତ ଭାବରେ ମନ ଇଚ୍ଛା ମାଡ଼ି ବସିଥିଲେ କ୍ୱାର୍ଟର୍ସ, ସେମାନଙ୍କୁ ତୁରନ୍ତ ଖାଲି କରାଯାଉଛି। ବାଣୀବିହାର କ୍ୟାମ୍ପସ୍‌ରେ 610 କ୍ୱାର୍ଟର୍ସ ଅଛି। କ୍ୱାର୍ଟର୍ସରେ ରହିବା ପାଇଁ 492 ଷ୍ଟାଫଙ୍କୁ ଅନୁମତି ମିଳିଛି। 118 କ୍ୱାର୍ଟର୍ସକୁ ଅନସେଫ୍ ଘୋଷଣା କରାଯାଇଛି। ଜବରଦଖଲରେ ଅଛି ବର୍ତ୍ତମାନ 49 କ୍ୱାର୍ଟର୍ସ। ଲୋକେ ଅନଧିକାର ଭାବରେ ରହୁଥିଲେ, ତାଙ୍କୁ ଗତକାଲି ସନ୍ଧ୍ୟା ସୁଦ୍ଧା କ୍ୱାର୍ଟର ଛାଡ଼ିବା ପାଇଁ ନୋଟିସ୍ କରାଯାଇଥିଲା। ଅନେକ କ୍ୱାର୍ଟର୍ସ ଖାଲି କରିଥିବା ବେଳେ ଅନେକ ଖାଲି କରୁଛନ୍ତି। ପୋଲିସ କ୍ୟାମ୍ପସ୍‌ରେ ପହଞ୍ଚି ଅପରେସନ ଆରମ୍ଭ କରିଛି ଏବଂ ଖୁବ୍ ଶୀଘ୍ର ସମସ୍ତ କ୍ୱାର୍ଟର୍ସ କିଭଳି ଖାଲି ହେବ ତାହା ଉପରେ ନଜର ରଖିଛନ୍ତି 4 ପ୍ଲାଟୁନ୍ ପୋଲିସ ଫୋର୍ସ।
ସେଠି ତ ମୁଁ କାହା ସାଙ୍ଗରେ ଇଣ୍ଟରାକ୍ଟ କରିନି, ବଟ୍ ଅନଅଥରାଇଜ୍ ଲୋକ ଆମର କ୍ୟାମ୍ପସ୍ ସାଙ୍ଗରେ ଲେନଦେନ। 45ରୁ 50 ମିଟର।
କ'ଣ ସବୁ ପୋଲିସର ସହଯୋଗରେ କ'ଣ କରାଯିବ?
ପୋଲିସ ସହଯୋଗରେ ତାଙ୍କୁ ଏଭିକ୍ଟ କରାହେଉଛି। ଯେଉଁମାନେ ଘର ଆମେ ନୋଟିସ୍ ଦେଇଥିଲୁ, ନୋଟିସ୍ ଦେଲା ପରେ ମାଇକ୍ରେ ଆନାଉନ୍ସ ବି କରାହେଇଛି।
ଓକେ। ଓକେ।
ଯେଉଁମାନେ ଛାଡ଼ିକି ପଳେଇଛନ୍ତି ତାଙ୍କର ତାଲା ପକା ହେଉଛି। ଯେଉଁମାନେ ଛାଡ଼ି ନାହାନ୍ତି ତାଙ୍କର ରୁମ୍ ଭାଙ୍ଗିକିରି ଆମେ ଜିନିଷପତ୍ର କାଢ଼ିକିରି ମ୍ୟାଜିଷ୍ଟ୍ରେଟଙ୍କ ସହାୟତାରେ ଆମେ ତାକୁ ତା ଭିତରେ ଗୁଡ଼ାଏ କ୍ୱାର୍ଟର ମାନେ ଆବାଣ୍ଡେଣ୍ଟ, ମାନେ ଆମେ ତାକୁ ଅନସେଫ୍ ଡିକ୍ଲେୟାର କରାହେଇଛି ଏବଂ ତାଙ୍କ ସାଙ୍ଗେ ସର୍ଭେ କରିକି ଆମେ ତାକୁ ଡିମୋଲିସ୍ କରିବୁ।
ପଡ଼ିଥିଲା ଅନସେଫ୍ ଡିକ୍ଲେୟାର କରେ।
ସର୍ଭେ କଲା ପରେ, ଅଥରାଇଜେସନ୍ ନେଲା ପରେ। ବାକି 50 ଖଣ୍ଡେ କ୍ୱାର୍ଟର ଯେଉଁଟାକି ଆଲଟମେଣ୍ଟ ନାହିଁ କିନ୍ତୁ ଇନହେବିଟେବୁଲ୍, କିନ୍ତୁ ସେଥିରେ ଲୋକ ରହିଛନ୍ତି, ରହିଥିଲେ ଏବଂ ସେଟାକୁ ଆମେ ଖାଲି କରୁଛୁ।
ସାର୍, ଗୋଟେ କଥା ହେଉଛି, ବାଣୀବିହାରରେ ଯେଉଁମାନେ କ୍ୱାର୍ଟର ଆଲଟମେଣ୍ଟ ହେଇଛି ସାର୍, ସେମାନେ ବାହାର ଲୋକଙ୍କୁ ଭଡ଼ା ଦେଇଛନ୍ତି, ତାକୁ କେମିତି?
ହଁ, ସେମିତି କଂକ୍ରିଟ୍ ଇନଫର୍ମେସନ୍ ମୋ ପାଖରେ ନାହିଁ। ସେଟା ବି ଆମେ ସର୍ଭେ କରୁଛୁ, ଅଫିସରେ ନୋଟିସ୍ ଲଗେଇଛୁ, ସେଟା ବି ଆମେ ଅଣ୍ଡରଟେକିଂ ରଖିବୁ ସେ ଏମ୍ପ୍ଲୟମେଣ୍ଟ ପାଖରୁ। ଯେଉଁମାନଙ୍କ କ୍ୱାର୍ଟର ଆଲଟମେଣ୍ଟ ହେଇଛି, କ୍ୱାର୍ଟର ନ ରହିକିରି ସେମାନେ ଭଡ଼ା ଦେଇଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ।
Number one ହେଲା ଆପଣଙ୍କର unauthorized occupation, but the second aspect is these are all very unsafe and dilapidated condition ରେ ଅଛି, unsafe ଅଛି। So it's not human habitation ପାଇଁକା these are not very proper places. So immediately ଆମେ R&B କୁ ଲେଖିବୁ, joint inspection କରେଇବୁ and we are going to demolish. That is the next step we are going to take. And line ପାଣି ତ immediately ଆମେ କାଟି ଦଉଛୁ, ତାଲା ପକଉଛୁ, ଲାଇନ୍ ପାଣି କାଟି ଦଉଛୁ। ନାଇଁ, ଉତ୍କଳ ୟୁନିଭର୍ସିଟି ତ we are paying a huge electric cost, so I think now it will go down. It will go down because of all this eviction process. It will go down. କାହିଁକିନା ହଷ୍ଟେଲରେ ବି ଆମେ ଦେଖିଲେ ବହୁତ ଗୁଡ଼ାଏ ହିଟର ବି ୟୁଜ୍ ହେଉଥିଲା। ଆଉ ଏବେ ବି ଏଇ ଜାଗାରେ ଆମେ ଯଦି ଅନଅଥରାଇଜ୍ ଲୋକମାନଙ୍କୁ ଲାଇନ୍ ପାଣି ତାଙ୍କର କଷ୍ଟଟା ଯଦି ଆମେ ବିୟର କରିବୁ, so also ସେଟା it's not legal for the university to bear all this cost.
ରହୁଥିଲୁ ହଷ୍ଟେଲରେ, କାମ କରୁଥିଲୁ ତ ମାନେ ରୋଜଗାର ଅଳ୍ପ ଥିଲା, ଏଇଠି ରହିଯାଇଥିଲୁ। ସାର୍ ଜଣେ ରଖିଦେଇଥିଲେ ଆମକୁ।
ସାର୍ ଜଣେ ରଖିଦେଇଥିଲେ, ମାଗଣାରେ ରହୁଥିଲେ?
ଆଜ୍ଞା। ନା, ପଇସା ଭଡ଼ା ନଉନଥିଲେ, ଆମେ ଖୁସିରେ ଜଣକୁ ଦଉଥିଲୁ ଆଉ।
ଭଡ଼ା ନେଉଥିଲେ? ଖୁସିରେ ଦଉଥିଲେ।
ଆଜ୍ଞା।
ଆଉ ପାଣି ବିଲ୍, ଇଲେକ୍ଟ୍ରିକ୍ ବିଲ୍, ଅନ୍ୟାନ୍ୟ ସୁବିଧା?
ନା, କିଛି ନାହିଁ, ଆମେ ଦଉନଥିଲୁ କିଛି।
ଖାଲି ଆପଣ ଯାହା ଖୁସିରେ ଦଉଥିଲେ।
ଆଜ୍ଞା, ଖୁସିରେ ତାଙ୍କୁ, ସେ ନାହିଁ କରନ୍ତି, ଆମେ ଖୁସିରେ କିଛିଟା ଦଉ ତାଙ୍କୁ।
କିଛି ଆଉ ଏବେ କେମିତି କୋଉଠି ଯିବେ, କଣ ଚିନ୍ତା କରୁଛନ୍ତି?
ଆଜ୍ଞା। ଗାଁକୁ ଘରକୁ ପଳେଇବୁ।
କେହି ରଖିନାହାନ୍ତି। ମୁଁ ହଷ୍ଟେଲରେ କାମ କରୁଥିଲି, ଖାଲି ପିଲା ଛୁଆ ପାଠ ପଢ଼ିବେ ବୋଲି ମୁଁ କହିଲି ଏଇଟା ଫାଙ୍କା ଘର, ଫାଙ୍କା ଘର ଅଛି, ଛୁଆରା।
ତମେ କେତେ କେତେ ଟଙ୍କା ଭଡ଼ା ଦଉଥିଲ?
ଭଡ଼ା ଆଜ୍ଞା କାହାକୁ ଆମେ ଦେଇନୁ,
କିଏ କହିଲା ତମକୁ ଏଇଠି ଆସି ରହିବା ପାଇଁ? ଏମିତି ଗୋଟେ ଘର ଏଇଠି ଅଛି ୟୁନିଭର୍ସିଟି ଭିତରେ?
କିଛି କେହି କହିନାହାନ୍ତି। ଆମେ ଏଇଠି ରହୁଛି 99 ମସିହା ବାତ୍ୟାରୁ ଆଜ୍ଞା।
ହଁ।
ହଷ୍ଟେଲରେ ମୁଁ କାମ କରୁଥିଲି। ଯେତେବେଳେ ପିଲା ପାଠ ପଢ଼ିବା ପାଇଁ ହେଲେ ଗାଁରେ ତ ପଢ଼ିପାରିବେନି, ଆପଣ ଗାଁରେ ମୂର୍ଖ ହେଇଯିବେ। ମୁଁ ଏଇଠି ପାଖ ବୋଲି ଆଣି ପକାଇଥିଲି। ଏଇ 2-3 ବର୍ଷ ହେବ ଯାହା। ଆଜି ମୁଁ ଯାଇଥିଲି ସ୍କୁଲ, ସ୍କୁଲ ଗଲି, କହିଲେ ଆଜ୍ଞା ମୋତେ TC ଦେଇଦେବେ, ଆମେ ଆଜ୍ଞା ଘର ଛାଡ଼ିଦେବୁ। ସେ କହିଲେ କ'ଣ ବର୍ତ୍ତମାନ ଆମେ ଦେଇପାରିବୁନି, 17 ତାରିଖରେ ପରୀକ୍ଷା, ତୁମକୁ କେମିତି TC ଦେବୁ? କେହି ରଖିନାହାନ୍ତି ଆଜ୍ଞା। ଆଜ୍ଞା, ଭଙ୍ଗା ଘର କେହି ନିଅନ୍ତିନି।
ଇଲେକ୍ଟ୍ରିକ୍ ବିଲ୍, ପାଣି ବିଲ୍?
ଯେତେବେଳେ ଯାହା ପ୍ରୋବ୍ଲେମ୍ ହୁଏ ଇଲେକ୍ଟ୍ରିକ୍ ଫିଲେକ୍ଟ୍ରିକ୍ 100 200 50 ଦେଇକିନା ଆମେ ଆଜ୍ଞା ଠିକ୍ କରୁ। ଆଉ ନାଇଁ ଆଜ୍ଞା, ନା, ଆମେ କାହିଁ ଯେଉଁଟା ଦେଇନା ଆମେ କାହିଁ ମିଛରେ କହିବା?
ଇଲେକ୍ଟ୍ରିକ୍ ପାଣି ବିଲ୍ କିନ୍ତୁ ଦଉନଥିଲ? ହିଟର?
ହିଟର ଆଜ୍ଞା ମୁଁ ରଖିନି, ମୁଁ ଗ୍ୟାସ୍ ଟିକେ ରଖିଦେଲି ବାସ୍।
ବିଡିଓଙ୍କୁ କ୍ଷମତା ବିଜେଡିର ଟାର୍ଗେଟ। ସାମ୍ବାଦିକ ସମ୍ମିଳନୀ କରି ପାକିସ୍ତାନର ଉଦାହରଣ ଦେଇଛି ବିଜେଡି। ବିଜେଡି ବିଧାୟକ ଅରୁଣ ସାହୁ କହିଛନ୍ତି କି ଗଣତନ୍ତ୍ରକୁ ଯେତେବେଳେ କୁଠାରଘାତ କରାଯାଏ ସେତେବେଳେ ପାକିସ୍ତାନ, ବାଂଲାଦେଶ, ଶ୍ରୀଲଙ୍କା, ନେପାଳ ଏବଂ ଫ୍ରାନ୍ସ ଭଳି ପରିସ୍ଥିତି ସୃଷ୍ଟି ହୁଏ। ଓଡ଼ିଶାରେ ମଧ୍ୟ ଗଣତନ୍ତ୍ରକୁ କୁଠାରଘାତ କରାଯାଉଛି। ପଞ୍ଚାୟତରାଜ ବ୍ୟବସ୍ଥାକୁ ସୁଦୃଢ଼ କରିବାକୁ ବିଜେଡି ସମୟରେ ଉଦ୍ୟମ କରାଯାଉଥିଲା, କିନ୍ତୁ ବର୍ତ୍ତମାନର ବିଜେପି ସରକାର ପଞ୍ଚାୟତରାଜ ବ୍ୟବସ୍ଥାକୁ ସଂକୁଚିତ କରୁଛନ୍ତି। ସରକାରୀ ଅଧିକାରୀଙ୍କ ପାଖରେ ସମର୍ପି ଦେଇଛନ୍ତି ସରକାର। ଅଥରିଟି ଏବଂ ଅଫିସରଙ୍କ ଭିତରେ ପାର୍ଥକ୍ୟ ଜାଣିପାରୁନାହାନ୍ତି। ବ୍ଲକ ସ୍ତରର ଅନେକ ଛୋଟ ନିଷ୍ପତ୍ତି ବିଡିଓଙ୍କୁ ଦେଇଦେଲେ। ଯେହେତୁ ବ୍ଲକ ଅଧ୍ୟକ୍ଷ ଅଧିକାଂଶ ସ୍ଥାନରେ ବିଜେଡିର ଅଛନ୍ତି, ସେଥିପାଇଁ ବିଜେପି ସରକାର ଭୟଭୀତ। ବିଡିଓଙ୍କୁ କ୍ଷମତା ବୃଦ୍ଧି କରି 2 ଲକ୍ଷରୁ 10 ଲକ୍ଷ ଟଙ୍କା ଯାଏ କାମକୁ ଅନୁମୋଦନ କଲେ। ପଞ୍ଚାୟତ ରାଜ ଆରମ୍ଭ ହୋଇଗଲା। ନିଜର ରାଜନୈତିକ ଇଚ୍ଛାଶକ୍ତିକୁ ପୂରଣ କରିବା ପାଇଁ ବିଡିଓଙ୍କୁ ଅଧିକ କ୍ଷମତା ଦେଲେ। ସରକାରୀ ବାବୁମାନେ ରାଜନୈତିକ ଅସ୍ତ୍ର କରିବାକୁ ବିଜେପି ସରକାର ଏ ହେଉଛି ନିଷ୍ପତ୍ତି। ସରକାର ଏ ଆଦେଶକୁ ଯଦି ପ୍ରତ୍ୟାହାର ନ କରନ୍ତି, ତାହେଲେ ବିଜେଡି ବିରୋଧ କରିବ। 30 ଜିଲ୍ଲା, 314 ବ୍ଲକ ଏବଂ 7000 ପଞ୍ଚାୟତରେ ଆନ୍ଦୋଳନ କରାଯିବ ବୋଲି ଦଳ ପକ୍ଷରୁ ଚେତାବନୀ ଦିଆଯାଇଛି।
ଯେଉଁଠି ଗଣତନ୍ତ୍ରକୁ ହତ୍ୟା କରାଯାଇଛି ସେଠି ବିଦ୍ରୋହ ସୃଷ୍ଟି ହେଇଛି। ଆପଣମାନେ ଦେଖିବେ ପାକିସ୍ତାନ, ପାକିସ୍ତାନ ପରେ ଶ୍ରୀଲଙ୍କା, ଶ୍ରୀଲଙ୍କା ପରେ ବାଂଲାଦେଶ, ବାଂଲାଦେଶ ପରେ ବର୍ତ୍ତମାନ ନେପାଳ, ଏବେ ଫ୍ରାନ୍ସରେ ମଧ୍ୟ ବିକ୍ଷୋଭ ଜାରି ରହିଛି। ତାର କାରଣ ହେଉଛି ଗଣତନ୍ତ୍ରକୁ ଯେତେବେଳେ କୁଠାରଘାତ କରାଯାଏ ସେତେବେଳେ ବିପ୍ଳବ ଜନ୍ମ ନିଏ। ଆଜି ଭାରତବର୍ଷରେ ଓଡ଼ିଶା ଭଳି ଏକ ରାଜ୍ୟରେ ଭାରତୀୟ ଜନତା ପାର୍ଟି ଯେତେବେଳେ ଶାସନ କରୁଛି, ଠିକ୍ ସେଇ ମୁହୂର୍ତ୍ତରେ ଗଣତନ୍ତ୍ର ପ୍ରତି ଗଭୀର କୁଠାରଘାତ ହେଇଛି।
ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାର ଲକ୍ଷ୍ୟ ଥିଲା କି କ୍ଷମତା ଆମେ ପଞ୍ଚାୟତକୁ ଦେବା, ପଞ୍ଚାୟତ ସମିତିକି ଦେବା, ଯେଉଁଥିପାଇଁ କି ବିଜୁ ବାବୁଙ୍କ ଠାରୁ ଆରମ୍ଭ କରିକି ନବୀନ ବାବୁଙ୍କ ପର୍ଯ୍ୟନ୍ତ ସମସ୍ତେ କହୁଥିଲେ ପଞ୍ଚାୟତର ସରପଞ୍ଚ ହେଉଛନ୍ତି ମୁଖ୍ୟମନ୍ତ୍ରୀ, ପଞ୍ଚାୟତର ମୁଖ୍ୟମନ୍ତ୍ରୀ, ଏବଂ ପଞ୍ଚାୟତ ସମିତି ହେଉଛି ଗୋଟେ ଆସେମ୍ବଲି। ବିଜେପି ସରକାର ଓଡ଼ିଶାରେ ଗୋଟିଏ କ୍ୟାବିନେଟ୍ ମିଟିଂ ଜରିଆରେ ଯେଉଁ ନିଷ୍ପତ୍ତି ନେଇଛନ୍ତି, ସେ ନିଷ୍ପତ୍ତି ଗଣତନ୍ତ୍ରକୁ ହତ୍ୟା କରାଯାଉଛି ଏବଂ ପଞ୍ଚାୟତରାଜ ବ୍ୟବସ୍ଥାରେ ପଞ୍ଚାୟତକୁ ଏବଂ ପଞ୍ଚାୟତ ସମିତିକୁ ଯେଉଁ କ୍ଷମତା ଦିଆଯାଇଥିଲା ତାକୁ ମଧ୍ୟ ସଂକୁଚିତ କରାଯାଇଛି।
ଭୁବନେଶ୍ୱରରେ।